ଧନ, ସୁନ୍ଦର କଥା। ମୋ ସାର୍ ମାନଙ୍କ ପାଖରେ କଥାଟା କୋଉଠି ଥିଲା ନା, ଜାନାମ୍ୟ ଧର୍ମ ନଚ ମେ ପ୍ରବୃତ୍ତି, ଜାନାମ୍ୟ ଧର୍ମ ନଚ ମେ ନିବୃତ୍ତି। ଦୁର୍ଯ୍ୟୋଧନ ଆଜି କାନ୍ଦି କାନ୍ଦି ଅନ୍ତିମ ସମୟରେ ଆଜି ଭଗବାନଙ୍କୁ ଡାକିଛି। ଭଗବାନଙ୍କୁ କହୁଛି ଆଜି ଦୁର୍ଯ୍ୟୋଧନ। ମୋ ବାପା କହିବାର ଉଦ୍ଦେଶ୍ୟ, ଯେଉଁ ଭଗବାନ କୃଷ୍ଣଙ୍କୁ ଦୁର୍ଯ୍ୟୋଧନ ଭଲ ଭାବରେ ଜାଣିଛି, ଦୁର୍ଯ୍ୟୋଧନ ଧର୍ମ କଣ ଅଧର୍ମ କଣ ଜାଣିଛି, ଭଗବାନଙ୍କୁ ଡାକିଛି ଦୁର୍ଯ୍ୟୋଧନ। କେମିତି ଡାକିଛି ଟିକେ ଖାଲି ଭଉଣୀ ମୋର ଗାଇଥିଲେ, ମୁଁ ଖାଲି ଠାକୁର ଅଭିରାମ ପରମହଂସଙ୍କ ଲେଖାରୁ ଗୋଟିଏ ପଦ ଗାଇବି, ତାପରେ ଅର୍ଥକୁ ଚାଲିଯିବି।
ଦୁର୍ଯ୍ୟୋଧନ ଡାକିଥିଲା, ଭଉଣୀ ଡାକିଥିଲେ।
ହଁ।
ମନକୁ ଛୁଇଁନି, ଏଇ ତ ଜଣା ପଡୁଛି କଥା, ନହେଲେ ଦୋହରାଇବାର ଆଉ କାରଣ କଣ?
ଅନ୍ତିମ ସମୟରେ ଦୁର୍ଯ୍ୟୋଧନର ଦରଦି କଣ୍ଠର କରୁଣ ଅଭିବ୍ୟକ୍ତି, ସକ୍ରିୟ ପ୍ରାଣର ଆକୁଳ ପ୍ରାର୍ଥନା। ଡାକୁଛି ଆଜି ଦୁର୍ଯ୍ୟୋଧନ ଭଗବାନ କୃଷ୍ଣଙ୍କୁ। କେମିତି ଡାକୁଛି ବାବା? ସୁନ୍ଦର ଭାବରେ ପଦଟିଏ ଠାକୁର ଅଭିରାମ ପରମହଂସ ଲେଖିଲେ। ଏ ପୁଅ, ଏ ଭାବ ବିନୋଦିଆ ଏ ଠାକୁର ଏ ଜୀବ ଜୀବନ ଠାକୁରେ ଜୀବ ଠାକୁରେ। ଏ ତ ବାଙ୍ଘିରେ ଗଲି ଶରଣ ମୋତେ କର ତାରଣ। ଆରେ ତ ବାଙ୍ଘିରେ ଏ ଶରଣ ଏ କର ଠାକୁରେ। ଏ ତ ବାଙ୍ଘିରେ ଗଲି ଶରଣ ମୋତେ କର, ଏ ତୁମ୍ଭେ ପରା ବାଞ୍ଛା ନିଧି ମୋ ଆଶା ପୂର୍ଣ୍ଣ କର ଠାକୁରେ। ମୁହିଁ ପରା ଧଳା ପୁଷ୍ପ ହେ ତୁମ୍ଭେ କଳା ଭ୍ରମର। ଆରେ ମୁହିଁ ପୁଷ୍ପ ହେ ଏ କଳା ଠାକୁରେ। ମୁହିଁ ପରା ଧଳା ପୁଷ୍ପ ହେ ତୁମେ ଏ କଳା ମୋର। ହେ ମୋର ବରେଣ୍ୟ ବିଚାରକ ମଣ୍ଡଳୀ, ଭଗବାନ ତ ଭାବଗ୍ରାହୀ, ଭଗବାନ ତ ଭକ୍ତର ଭାବକୁ ଗ୍ରହଣ କରନ୍ତି। ଭଗବାନ କୃଷ୍ଣ ଦୁର୍ଯ୍ୟୋଧନର ଆକୁଳ ପ୍ରାର୍ଥନା ଶୁଣି ଦୁର୍ଯ୍ୟୋଧନ ପାଖରେ ଆସି ପହଞ୍ଚିଗଲେ। ଠାକୁରେ କାହିଁକି ଦୁର୍ଯ୍ୟୋଧନ ପାଖରେ ପହଞ୍ଚିଲେ? ଭଉଣୀ ପରା ମୋର ଆଲୋଚନା କରୁଥିଲେ, ଦୁର୍ଯ୍ୟୋଧନ କୁଆଡେ ପାପ କର୍ମ କରିଛି, ଯୁଧିଷ୍ଠିରଙ୍କ ମାଧ୍ୟମରେ କୁଆଡେ ପ୍ରଭୁଙ୍କୁ ଡାକିଲା। ଆଚ୍ଛା, ଯଦି ଏ ପୁଅ ପାଟି କାହିଁ କରୁଛୁ?
ପାଟି କରନି।
କଣ ପାଇଁ ବସି ପାଟି କରୁଛୁ? ଆଗରେ ବସିଛୁ, ପାଟି କରନା।
ଦୁର୍ଯ୍ୟୋଧନ ଅକଳନା କରି ଡାକୁଛି କୃଷ୍ଣଚନ୍ଦ୍ରଙ୍କୁ, ତୁ ଏଇ ଟାଇମରେ ପାଟି କରୁଛୁ?
ମନେ ରଖେ।
ସାରେ।
ଦୁର୍ଯ୍ୟୋଧନ ଯଦି ପାପ କର୍ମ କଲା, ପାପୀ ହେଲା। ଆଚ୍ଛା ଜେଜ, ଆମେ କଣ ଗୋଟିଏ ଗୋଟିଏ ପୁଣ୍ୟାତ୍ମା ବସିଛେ?
ଆଉ
ଆମେ ପରା ଦୁର୍ଯ୍ୟୋଧନ ଠାରୁ ବଡ ପାପୀ।
କେମିତି?
ଦୁର୍ଯ୍ୟୋଧନ ଯଦି ପାପୀ ହେଲା, କୃଷ୍ଣକୁ ଡାକି ପାରିଲା, କୃଷ୍ଣ ଆସିପାରିଲେ ଅନ୍ତିମ ସମୟରେ, ତାହେଲେ ଆମେ ତ ବିରାଟ ବଡ ପାପୀ, ତାଠାରୁ କହିଲେ ମହାପାପୀ କହିଲେ ଚଳେ। ଦୁର୍ଯୋଧନ ପାଖରେ ଯଦି ପ୍ରଭୁ, ଆମେ ଯଦି ପ୍ରଭୁଙ୍କୁ ଡାକିଲୁ, ପ୍ରଭୁ ଆମ ପାଖକୁ କାହିଁକି ଆସୁନାହାନ୍ତି?
କଥା ତ
ନା କଣ ମଉସା? ଦୁର୍ଯୋଧନ ଲୋଭ କରିଥିଲା, ଆମର ଆଉ ସଂସାର ପ୍ରତି ଲୋଭ ନାହିଁ, ଆମର ପିଲା ଛୁଆ ପ୍ରତି ଲୋଭ ନାହିଁ, ଆମେ ଧନ ସଞ୍ଚିକି ରଖୁନେ।
ଲୋଭ ନାହିଁ।
ଯଦି ବାପା ମେଡିକାଲରେ ପଡୁଛି ପରା, ପୁଅ ଖର୍ଚ୍ଚ କରିବାକୁ କୁଣ୍ଠାବୋଧ କରୁଛି, ବୁଢାଟା ମରିଯିବ, କାହିଁକି ଖର୍ଚ୍ଚ କରିବି, କରୁନି। ଆଚ୍ଛା, ଦୁର୍ଯୋଧନ କଣ ପାପୀ ହେଇଗଲା, ଆମେ କଣ ସବୁ ଗୋଟେ ଗୋଟେ ପୁଣ୍ୟାତ୍ମା? ତାହେଲେ ପ୍ରଭୁ ଯଦି ପାପୀ ପାଖକୁ ଆସିଲେ, ତାହେଲେ ଦୁର୍ଯୋଧନ କଣ ଧର୍ମ ଜ୍ଞାନ ନଥିଲା? ଦୁର୍ଯୋଧନ ଠାରୁ ଦୁର୍ଯୋଧନ କେମିତି ପାପୀ, ଆମେ କେମିତି ପାପୀ, ଏ ବିଷୟବସ୍ତୁ ମାଧ୍ୟମରେ ମୁଁ ଜଣେଇବି।
ଅଜୟ ସାମଲ ନାଁରେ ଟିକେ ଖାଲି ହରିବୋଲ ଟିକେ ଦେଇଦେବେ ତାଙ୍କର ଆରୋଗ୍ୟ ନିମନ୍ତେ।
ହଉ ପ୍ରଭୁ, ଛାଡି କୁଆଡେ ଯିବି ନା?
ସେ ପିଲା ଲୋକ ଆଗକୁ ଆଗକୁ ଆହୁରି କେତେ ଶିଖିବେ। ତମ ବୟସ ହେଲା ବେଳକୁ ଦେଖିବ ତମକୁ ଆଣ୍ଠେଇ ଦେବେ। ତମେ ଏମିତି କାହିଁ ହଉଛ?
ହଁ, ଆରେ ମୁଁ କହୁନି ରେ ବାବା,
ସେ ଯାହା ଶିଖିଥିଲେ କଲେ, ଆମେ ତାଙ୍କୁ କାହିଁ କହିବା?
ର ର। ହେ ମୋର ବରେଣ୍ୟ ବିଚାରକ ମଣ୍ଡଳୀ, ଆପଣମାନେ ବିଚାର କରିବେ। ଯେଉଁ ଦୁର୍ଯୋଧନ ଭଗବାନ କୃଷ୍ଣଙ୍କୁ ଡାକି କହିଲା, ହେ କେଶବ, ହେ ଦୀନବନ୍ଧୁ, ହେ ପତିତ ପାବନ, ଧର୍ମ କଣ ଅଧର୍ମ କଣ ମୁଁ କଣ ଜାଣି ନାହିଁ, ପାପ କଣ ପୁଣ୍ୟ କଣ ମୁଁ କଣ ଜାଣି ନାହିଁ, ନ୍ୟାୟ କଣ ଅନ୍ୟାୟ କଣ ମୁଁ କଣ ଜାଣି ନାହିଁ, ସତ କଣ ଅସତ କଣ ମୁଁ କଣ ଜାଣି ନାହିଁ, ଭୁଲ କଣ ଠିକ କଣ ମୁଁ କଣ ଜାଣି ନାହିଁ। ତୁ ପରା କହିଛୁ ତୋୟା ହୃଷିକେଶ ହୃଦି ସ୍ଥିତେନ ଜାନାମ୍ୟ ଧର୍ମ ନଚ ମେ ପ୍ରବୃତ୍ତି, ଜାନାମ୍ୟ ଧର୍ମ ନଚ ମେ ନିବୃତ୍ତି। ତୋୟା ହୃଷିକେଶ ହୃଦି ସ୍ଥିତେନ, ତୁ ପରା ସମସ୍ତଙ୍କ ହୃଦୟରେ ଅବସ୍ଥାନ କରିଅଛୁ, ତୁ ମୋ ହୃଦୟରେ ବି ଅଧିଷ୍ଠିତ, ତୁ ବି ମୋ ହୃଦୟରେ ବସିଛୁ। ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଲେଖିଲେ, କଣ ଲେଖିଲେ ନା, ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। ସକଳ ମତେ ଅନା ଯାଇକି ବଜା। ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। ସମସ୍ତଙ୍କ ଘଟରେ ମଉସା ପ୍ରଭୁ ବସିଛନ୍ତି। ଦୁର୍ଯୋଧନ ଘଟରେ ବସିଲେ, ଆପଣମାନଙ୍କ ଘଟରେ ବସିଲେ, ମୋ ଘଟରେ ବସିଲେ, ପ୍ରଭୁ ତ ସର୍ବତ୍ର ସମାନା, ସବୁ ପାଖେ ସମସ୍ତଙ୍କ ପାଖରେ ଅଛନ୍ତି। ତେଣୁ ଦୁର୍ଯୋଧନ ପାଖକୁ କେମିତି ଆସିଲେ, ଆମ ପାଖକୁ ଆସିପାରୁନାହାନ୍ତି କାହିଁକି? କାରଣଟା କଣ? ତେଣୁ ଦୁର୍ଯୋଧନ କହୁଛି ତୋୟା ହୃଷିକେଶ ହୃଦି ସ୍ଥିତେନ, ହେ ହୃଷିକେଶ, ହେ ଭଗବାନ କୃଷ୍ଣ, ତୁ ମୋ ହୃଦୟରେ ଯେମିତି ରହି ନିର୍ଦ୍ଦେଶ ଦେଉଛୁ ତାହା ମୁଁ କରୁଛି। ନାଇଁ, ଯାହା ନିର୍ଦ୍ଦେଶ ଦେଉଛୁ ତାହା ମୁଁ କରୁଛି। ଯଦି ପ୍ରଭୁ ଦୁର୍ଯୋଧନ ହୃଦୟରେ ବସିକି ନିର୍ଦ୍ଦେଶ ଦେଲେ, ଆମେ ବାପାକୁ ଖାଇବାକୁ ଦେଲେନି, ବାପାକୁ ବାଡ଼େଇଲେ, ବୋଉକୁ ବାଡ଼େଇଲେ, ଆମେ ତ କହିବା ପ୍ରଭୁ କରୁଛନ୍ତି, ଆଉ କହିବାନି କି? ତାହେଲେ ପ୍ରଭୁ କେମିତି ଦୁର୍ଯୋଧନ ହୃଦୟ ଭିତରେ ରହିକି କର୍ମ କରେଇଲେ, ଆମ କର୍ମକୁ କାହିଁକି ପ୍ରଭୁ କଲେନି?
ସେଇ କଥା କହୁନାହାନ୍ତି।
କାହିଁକି କରୁନାହାନ୍ତି? ଯଦି କରୁଛନ୍ତି, ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କଣ ଲେଖିଲେ? କଣ ଲେଖିଲେ ନା, ଦୁର୍ଯୋଧନ କହୁଛି, ହେ କେଶବ, ତୁ ମୋ ହୃଦୟରେ ରହିକି ଯାହା ନିର୍ଦ୍ଦେଶ ଦେଉଥିଲୁ ତାହା ମୁଁ କରୁଥିଲି, କିନ୍ତୁ ମୋ କର୍ମର ଫଳ ପାଇଁ ମୁଁ ଦାୟୀ ନୁହଁ, ମୋ କର୍ମର ଫଳ ପାଇଁ ତୁ ଦାୟୀ ରେ। କର୍ମର ଫଳ ପାଇଁ ପ୍ରଭୁ କେମିତି ଦାୟୀ ହେଲେ? ଯଦି ଫଳ ପ୍ରଭୁ ନେଲେ, ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଏଠି କଣ ଲେଖିଲେ? କଣ ଲେଖିଲେ ନା, ପୂର୍ବ ଅର୍ଜିତ କର୍ମ ଫଳେ, ଇଏ ପୂର୍ବ ଅର୍ଜିତ କର୍ମ ଫଳେ, ଇଏ ଯାଚି ମୁଁ ଦେଉଥାଇ ବଳେ। ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ। ଏ କଥା ସତ୍ୟ ନା ମିଥ୍ୟା? ସତ୍ୟ ନୁହଁ? ମଣିଷ କହନ୍ତିନି, ମୋ ପୂର୍ବ ଜନ୍ମରେ କଣ କର୍ମ କରିଥିଲି, ଆଜି ଛୋଟା କେମ୍ପା କଣାକୁ ଯାହେଲି ଭୋଗିଲି, କହନ୍ତିନି ଆଜ୍ଞା? ସବୁ ପୂର୍ବ ଜନ୍ମର କର୍ମ। ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ସତର୍କ କରେଇଦେଲେ ପ୍ରାଣୀମାନଙ୍କୁ, ପ୍ରତ୍ୟେକ ମନୁଷ୍ୟମାନଙ୍କୁ, ଜୀବମାନଙ୍କୁ, ମନୁଷ୍ୟମାନଙ୍କୁ ସତର୍କ କରେଇଦେଲେ। କଣ କଲେ ନା, ଆପଣା କଲା କର୍ମ ମାନ, ବେଳ ହୁଅ ସାବଧାନ। ଆପଣା କଲା କର୍ମ ମାନ ବେଳ ହୁଅ ସାବଧାନ। ହେ ମନୁଷ୍ୟ, କର୍ମ କରୁଛ ଭାବିଚିନ୍ତି ବିଚାର କରି କାର୍ଯ୍ୟ କର, ସାବଧାନ ହେଇଯାଅ ନା କଣ ଏଇଆ ନା ନାହିଁ? ତେଣୁ ଆପଣା କଲା କର୍ମ ମାନ ବେଳ ହୁଅ ସାବଧାନ। ଯଦି ପ୍ରଭୁ ଏଠି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଲେଖିଲେ ପୂର୍ବ ଜନ୍ମର କର୍ମର ଫଳ ଦିଅନ୍ତି, ତାହେଲେ ଦୁର୍ଯୋଧନ କଣ ଏଠି କହିଲା ସବୁ ତୁ କରୁଛୁ ତୁ ଭୋଗିବୁ?
କେମିତି କହିଲେ?
ପାପ ଫଳଟା ଯାହା ପୁଣ୍ୟ ଫଳଟା ସେଇଆ, ପୁଣ୍ୟ ଫଳଟା ଯାହା ମୋ ବାପା ପାପ ଫଳଟା ସେଇଆ।
କେମିତି?
ପ୍ରଭୁ କେମିତି ଏଠି ନେବେ?
କାହିଁକି କହିଲେ?
ଆପଣ ମାନଙ୍କର ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ପୁନଶ୍ଚ ଲେଖିଲେ, କଣ ଲେଖିଲେ ନା କରି କରାଉଥାଏ ମୁହିଁ, ଇଏ କରି କରାଉଥାଏ ମୁହିଁ, ଇଏ ମୋ ବିନୁ ଆନ ଗତି ନାହିଁ।
କଣ?
କରି କରାଉଥାଏ ମୁହିଁ, ଯାହା ସବୁ କାର୍ଯ୍ୟ ହଉଛି ସବୁ ତୁ କରୁଛୁ, କିନ୍ତୁ ପ୍ରଭୁ କେତେବେଳେ କରାନ୍ତି? କଣ ବାପା କେଡେ ସୁନ୍ଦର କଥା।
ହ୍ୟାଲୋ।
ଆପଣ ଯିବେ?
ହ୍ୟାଲୋ।
ଆରେ ଅବେ
ପ୍ରଭୁ କେତେବେଳେ କରନ୍ତି ଆପଣ ସେଇଠି ରୁହନ୍ତୁ, ଗୋଟେ ଏମର୍ଜେନ୍ସି କଲ୍ ଆଇଛି।
ଆରେ
ହ୍ୟାଲୋ, କଣ ହେଲା? ସତରେ
ଆରେ କଣ?
ପୁଅଟି ହେଇଛି? ଆ ଭଲ ହେଲା ଆଉ କଣ? ହଁ ଯା ହଉ, ହଉ ଟିକେ ଜଗିଥା ଜଗିଥା। କଣ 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 କିରେ, ପୁଣି ଗୋଟା ପୁଣି ହେଇସାରିଲାଣି? କିରେ ହେ ଜାଳା ହେଇଗଲା ଆମର। ହଁ ହେଲା ଆଉ, ଭଲ ହେଲା ଭଲ ହେଲା।
ଧୀରେ ଧୀରେ।
କଣ ପୁଣି ଏଥର କଣ? ଏଇଟା ଝିଅ? ହଁ, ଦି ଭାଇର ଗୋଟା ଭଉଣୀ, ଭଲ ହେଲା ଆଉ। ହଉ ହଉ ହଉ। କଣ ପୁଣି ଏଥର ପୁଅ?
ଏ କଣ?
ହଁ ହଉ ହଉ। ସ୍ୱାଗତିକା ପତି ଆଉ ଝାନସିରାଣୀ ସାହୂ ଆଇଛନ୍ତି ନାହଳପୁର। ମୁଁ ତାଙ୍କୁ କଲ୍ କରିଦଉଛି ଆଉ ଦି ଦଳ ନେଇଯିବା ଆଉ। କଣ ପୁଣି? କିରେ କଷ୍ଟ ପାଉଛି ତଥାପି ଜଗିଥା ଜଗିଥା ଜଗିଥା। ଯେତେ ହଉଛନ୍ତି ହୁଅନ୍ତୁ, ତୋର କଣ ଗଲା? ମୁଁ ତ ତାଙ୍କୁ ପଶିବି, ତୁ କାହିଁ ଏମିତି ହଉଛୁ? ର
ର।
କାହାର?
ଏ ବିଜ୍ଞାନ ବାବୁ।
ଆଜ୍ଞା।
ତୋର କଣ ଫୋନ ଆସିଲା? ପୁଣି ପୁଣି କରୁଛି କରୁଛି, କଣ କରୁଛି?
ସେ ଶୁଣି ନବ, ଖରାପ ଭାବିବ, ମୁଁ ଟିକେ ଫୋନଟା କାଟିଦିଏ।
ସାରେ।
ହଁ।
ସାରେ, ଖୁସି ଖବର।
ଖୁସି ଖବର।
ଆପଣ ପାଲାକୁ ଯାଉଛନ୍ତି ମ? ସେ ସାନ ଭଉଣୀକି ବି ନେଇଯିବା।
ପାଲାକୁ ମୁଁ ଯିବି। ନେଇଯିବା।
ମୋର 5 ହେଲେଣି।
ପାଞ୍ଚ?
ଏକାଥରକରେ 5।
କଣ କହୁଛୁ ଭଣଜା?
କି ଗୋଟା ଛେକରେ ମାମୁଁ 5 ଜଗିଛି, ତାପରେ ଆଉ ଗୋଟା ବି କଣ ହେଇଯାଇପାରେ।
ଆଚ୍ଛା ର ର, ତୋର କଣ ପାଞ୍ଚ?
ମାନେ ଆପଣ କଣ ଭାବୁଛନ୍ତି ମୋ ସ୍ତ୍ରୀର?
ଆଉ କାହାର?
ଆପଣଙ୍କ ଭଳିଆ ନିଲଠା ଗାୟକ ମୁଁ ଦେଖି କୋଉ ବିବେକରେ କହୁଛନ୍ତି ଗୋଟା ଲୋକ 5 ଏକାଥର ପ୍ରସବ କରିବ?
ହେ!
ଆରେ ତମେ କହୁଛ?
ମୋ କାଳି କୁତିର।
ଆରେ ତୋ କାଳି କୁତି ଜନ୍ମ ଦଉଛି, ତୋର ଫୋନ ଆସିଛି, ତୁ କହୁଛୁ ପାଲା ବାଲା ନେଇ ପାଲା କରିବୁ?
ଦିଦି, ଆପଣ ଖରାପ ଭାବିବ କହିଲେ।
କଣ?
ତାକୁ ମାମୁଁ।
ହଁ ଭଣଜା।
ହଁ ସମୁଦି, ତାକୁ ପିଲାଟି ବେଳଠୁ ରଖିଥିଲି। ସିଏ ରୋଗାଗ୍ରସ୍ତ ଥିଲା, ତାକୁ ଲାଳନ ପାଳନ କରି ରଖିଲି।
ପାଟି ପାଟି ବନ୍ଦ।
ସିଏ ମୁଁ ଯୁଆଡ଼େ ଯାଏ ମୋ ପଛ ଛାଡ଼େନି। ଜାଣିବ, ମୁଁ ତମ ସାଙ୍ଗରେ 4 ଦିନ ହେଲା ପାଲା କହିଛି, ସେ ମଞ୍ଚରେ 8 ରାତି ଗାଇକି ଆଇଲେ, ଏମିତି କରି 12 ଦିନ ହେଲାଣି।
ଆଚ୍ଛା।
ସେ କୁଆଡ଼େ ଖିଆ ପିଆ କମ କରିଦେଲା। ମୁଁ ବୁଝେଇ ବାଝେଇକି ତାକୁ ତା କାନରେ ଫୋନ ଦେଲି, ମୁଁ କହିଲି କାଳି ତୁ ଖାଉଥା, ମୁଁ ଗଲେ ଆମେ ଗଲେ ଖେଳା ଖେଳି ହବା।
ଆଉ ତମେ କେମିତିଆ ବାଲି?
ମୋ କଥା କୁଆଡ଼େ ମାନିକିରି ମୋ ସ୍ତ୍ରୀ କହିଲା ଯେ ଖାଉଛି ଏବେ। ତମେ କହିଲାଠୁ ଫୋନ ମୁଁ ସ୍ପିକର ଦେଲି, ଏବେ ଖାଉଛି।
କଣ ଭାଉଜ ତାଙ୍କ ସାଙ୍ଗରେ ଖାଉଛନ୍ତି?
ମାନେ ଗର୍ଭାବସ୍ଥାରେ ଥିଲା ତ, ବର୍ତ୍ତମାନ 5 ପ୍ରସବ କରିସାରିଲେଣି, ଆହୁରି ଗୋଟା କରିବ। ମୋ ସ୍ତ୍ରୀ ତାକୁ ଜଗିଛି, ତେଣୁକରି ପାଲା କରିବାକୁ ଯିବେ ଆଉ କଣ।
ମୁଁ ପାଲା କରିବାକୁ ଯିବି।
ଆପଣ ଯିବେନି?
ମୁଁ ଯିବି।
କାଇଁ କଣ ଅସୁବିଧା ହଉଛି? ପଇସା କଣ ମୋର ଅଭାବ?
ମାଡ଼।
ମୋ ଖତ ଗାଡ଼ିଆରେ ପଇସା ପଡୁଛି। ମୁଁ ଆପଣ ସାଙ୍ଗରେ ଖାଲି ପାଲା କରିବାକୁ ଆଉଛି ନା, ପଇସା ମୋର କଣ ଅଭାବ ଅଛି? ମୋର ଖତ ଗାଡ଼ିଆରେ ପଡୁଛି ଖାଲି।
ତୋ ଜୀବନରେ ତୁ କେବେ ପାଲା କରିଛୁ? ପାଲା ବାଲାଙ୍କୁ ଡାକିଛୁ?
କଣ କହୁଛ ମୋର ସବୁ ଟିଣିଟିଣି ଆଜ୍ଞା।
ତୋର ସବୁ ଟିଣ ଟିଣ?
ସବୁ ମୋର ଟିଣିଟିଣି ହେଲେ ମୁଁ ଖାଏ କିଣି କିଣି।
ଏଇ ଆରେ ତୋର ତ ସବୁ ଟିଣ ଟିଣି।
ମୋର ସବୁ ଟିଣିଟିଣି ତେଲ। ହଁ।
ତୁ ଖାଇକିରି ଯୋଉ ଖାଉ କିଣି କିଣି କେମିତି?
ଖାଉ କିଣି କିଣି କେମିତି ମାନେ ମୁଁ ଟିଣ ବେପାର କରେ କଣ ଜାଣିପାରୁନାହାନ୍ତି?
ଓ ତୁ ଟିଣ ବେପାର କରୁଛୁ?
କଣ କଥା କହୁଛ ମା, ଟିଣ ପା ଗଦେଇଛି।
ହଇରେ ହତ ବାବୁ, କହିଲା ଟିଣ ବେପାର କରୁଛି, କହୁଛି ମୋର ସବୁ ଟିଣ ଟିଣି।
ମୋର ହଉନି।
ତୋର ଭଲ କିରି ହଉଛି।
ମୋର ହଉ, ତମେ କଣ କରୁଛ କର।
ତୋର ଯୋଉ ହଉଛି ତୋର ଖାଲି ରସ ବାହି ଯାଉଛି।
ଆଉ ବସା ଘର କେମିତି କରିଥିଲି?
ଆଉ ହର।
ଷ୍ଟେଜରେ କାହିଁ ସେଇଟା ହଉନି? ଆର ହଉଛି।
ହେ ମୋର ବରେଣ୍ୟ ବିଚାରକ ମଣ୍ଡଳୀ, ତାହେଲେ ଏଠି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଲେଖିଲେ ପ୍ରଭୁ ଆଜ୍ଞା କର୍ମର ଫଳ ଭୋଗ କରନ୍ତି, କରି କରାଉଥାଏ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ। ଯାହା ସବୁ କାର୍ଯ୍ୟ ହଉଛି ପ୍ରଭୁ କୁଆଡେ କରନ୍ତି। ମଉସା, ଦୁର୍ଯ୍ୟୋଧନ କାହିଁକି ଏ କଥା କହିଲା?
କହିବାର ତାତ୍ପର୍ଯ୍ୟ
ଯଦି ଭଗବାନ ପ୍ରଭୁ କାର୍ଯ୍ୟ କରିଲେ ତାହେଲେ ଭଗବତ ଗୀତାରେ ବ୍ୟାସଦେବ ଲେଖିଲେ।
କଣ ଲେଖିଲେ?
କଣ ଲେଖିଲେ ନା, ଆମ ମାନଙ୍କର କର୍ମକୁ ଆଜ୍ଞା ପ୍ରଭୁ କର୍ମ କରାନ୍ତିନି, ଦୁର୍ଯ୍ୟୋଧନର କର୍ମକୁ ପ୍ରଭୁ କର୍ମ କରାଉଥିଲେ। କେମିତି କରାଉଥିଲେ ମୁଁ ଆଗକୁ ଗଲେ କହିବି। କିନ୍ତୁ ଆମ ମାନଙ୍କର କର୍ମକୁ ପ୍ରଭୁ କର୍ମ କରାନ୍ତିନି, ଏ କଥା ମୁଁ କହୁନି, ଆପଣ ମାନଙ୍କର ଭଗବତ ଗୀତାରେ ବ୍ୟାସଦେବ ଏ କଥା ସୁନ୍ଦର ଭାବରେ ପ୍ରମାଣ ଦେଲେ। ଏ ମା, ଆପଣ ମାନଙ୍କର ଭଗବତ ଗୀତା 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 ରାତି ପାହିଲେ ଯେମିତି ମା ମାନେ ଗାଧେଇ ଆସିକିରି ଗୀତା ପାଠ କରନ୍ତି, କଣ ଲେଖା ହେଲା ନା, ନ କର୍ତୁ ତ୍ୱଂ ନ କର୍ମଣେ ପ୍ରଜାସ୍ୟ ସୃଜତି ମିତି ନ କର୍ମ ଫଳ ସଂଯୋଗ ଇଏ ସ୍ୱଭାବସ୍ତୁ ପ୍ରବର୍ତ୍ତତେ। ଭଗବାନ କୃଷ୍ଣ ଯିଏ ଅର୍ଜୁନକୁ କହିଲେ, ମହାଭାରତର ରଣକ୍ଷେତ୍ରରେ ଅର୍ଜୁନକୁ କହିଲେ, ହେ ଅର୍ଜୁନ, ମୁଁ କାହାକୁ କର୍ମ କରାଏ ନାହିଁ, କାହାର ଦେହରେ ରହିକିରି କାହା ମାଧ୍ୟମରେ ମୁଁ କର୍ମ କରେଇବି ନାହିଁ। ଭଗବାନ କହୁଛନ୍ତି ନ କର୍ତ୍ତୃତ୍ୱ ନ କର୍ମଣି, ମୁଁ କାହାର କର୍ମରେ ଲିପ୍ତ ନଥାଏ, ମୁଁ କାହାକୁ ଆଦେଶ ନିର୍ଦ୍ଦେଶ ଦିଏ ନାହିଁ। ମଣିଷକୁ ହାତ ଦେଇଛି, ପାଦ ଦେଇଛି, କାନ ଦେଇଛି, ନାକ ଦେଇଛି, ଜିହ୍ୱା ଦେଇଛି, ପାଟି ଦେଇଛି, ମଣିଷକୁ ମନ ଦେଇଛି, ବୁଦ୍ଧି ଦେଇଛି, ବିବେକ ଦେଇଛି, ସବୁ କିଛି ପରିପୂର୍ଣ୍ଣ କରିଦେଇ ମନୁଷ୍ୟକୁ ଛାଡ଼ି ଦେଇଛି। ମନୁଷ୍ୟ ତାର ବିଚାର କରି କାର୍ଯ୍ୟ କରିବା ଦରକାର, କୋଉଟା ଠିକ କୋଉଟା ଭୁଲ। ଆପଣ ମାନଙ୍କର ଜଗନ୍ନାଥ ଦାସ ଲେଖି ନାହାନ୍ତି, ଖାଲି ଯଦି ଭାଗବତରୁ ଖେଳେଇବେ ପାଲା ଚାଲିବ। କଣ ଲେଖିଲେ ନା, ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଯେଣେ ପାରେ ହେଳେ, ଏ ମରଣ ଯେଣେ ହେଳେ। ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜଣିପାରେ ହେଳେ। ତେଣୁ ମଣିଷ ପାଖରେ ପ୍ରଭୁ କର୍ମ କରାନ୍ତି ନାହିଁ। ତାହେଲେ କେତେବେଳେ କର୍ମ କରାନ୍ତି? ଦୁର୍ଯ୍ୟୋଧନ କହୁଛି, ହେ କେଶବ, ତୁ ମୋ କର୍ମକୁ ସବୁ କରାଉଥିଲୁ। କେତେବେଳେ ନା ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ପୁନଶ୍ଚ ଲେଖିଲେ। କଣ ଲେଖିଲେ ନା, ଯେ ମୋ ଚରଣେ ଆଶ୍ରା କରି, ଯେ ମୋ ଚରଣେ ଆଶ୍ରା କରି ଇଏ ସକଳ କର୍ମ ପରିହରି। ଯେ ମୋ ଚରଣେ ଆଶ୍ରା କରି ସକଳ କର୍ମ ପରିହରି, ଯେ ମୋ ଚରଣରେ ଆଶ୍ରିତ ହୋଇ କର୍ମ କରେ, ମୁଁ ତାର କର୍ମରେ ଲିପ୍ତ ଥାଏ ରେ। ଯେମିତି ଅର୍ଜୁନକୁ ବୁଝେଇଥିଲେ, ଅର୍ଜୁନ ତୁ ଏଠି ଯୁଦ୍ଧ କର ବା ନ କର, ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ କ୍ଷୟ ଯାନ୍ତି। ତୁ ଯଦି ଏଠି ଯୁଦ୍ଧ ନ କରିବୁ ତାହେଲେ ଅକର୍ମ ତୋର ବିକର୍ମ ହେଇଯିବ, ତୁ ହାରିଯିବୁ। ତୁ ଯଦି କର୍ମ କରିବୁ ସ୍ୱର୍ଗ ପାଇବୁ, ଯଦି କର୍ମ ନ କରିବୁ ନର୍କକୁ ଯିବୁ। ତାହେଲେ ତୋତେ ଅକର୍ମ କରିବାକୁ ପଡିବ। କେମିତି ନା ଭଗବତ ଗୀତାରେ ବ୍ୟାସଦେବ ଲେଖିଲେ, ଏ ସର୍ବଧର୍ମାନ ପରିତ୍ୟଜ୍ୟ ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱଂ ସର୍ବ ପାପେଭ୍ୟଂ ଏ ମୁଖ୍ୟସ୍ୟାମି ମା ଶୁଚଃ।